ବନ୍ଧୁମାନେ ଦେଖନ୍ତୁ, ଆଗରୁ ଏଇ ବଡ଼ିଟା ଦେଇଥିଲି, ଏ ଶୁଖି ଯାଇଛି ଯେଉଁଟା ଖାଉଛି ବର୍ତ୍ତମାନ। ଆଜି ପୁଣି ବଡ଼ି ଦେଇଛି। ଦେଖନ୍ତୁ ମୋ ବଡ଼ି କେମିତି ହେଇଛି, କମେଣ୍ଟରେ ଜଣାଇବେ ମୁଁ କେମିତି ଦେଇଛି। ଏଇ ଦେଖନ୍ତୁ, ସେଇଥିପାଇଁ ଆଜି ଭାତ ରାନ୍ଧିବିନି, ଆଜି ପଖାଳ ମାଡ଼ କରିବି। ଏଇଟା ମୋ ପୁରୁଣା ବଡ଼ି, ଶୁଖି ଯାଇଛି ଅଲରେଡ଼ି। ଏଇ ଦେଖନ୍ତୁ, ଏମିତି ବିରିକୁ ଫେଣେଇବେ, ଏଇ ଫେଣେଇ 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 ପୁରା ଯେମିତି ହାଲକା ହେଇଯିବ ବିରିଟା। ମେସିନ୍ ଭଳିଆ ଫେଣାଣି ହେଉଛି। ଦେଖନ୍ତୁ, ଏ ହାତଟା ହେଉଛି ମେସିନ୍। ଦେଖନ୍ତୁ ବନ୍ଧୁମାନେ, ଆଜି ତ ବଡ଼ି ଦେଇଥିଲି, ଭିଡ଼ିଓଟା ଦେଖେଇଛି କେମିତି ବଡ଼ି ମୁଁ ଦେଇଛି। ଆଉ ସେଇଥିପାଇଁ କି ଆଜି ଲେଟ୍ ହେଇଗଲା। ମୁଁ କହିଲି ଆଜି ପଖାଳ କରିଦେଇଛି, ପଖାଳ ଖାଇବା। ଆଜି ଗୋଟେ ନୂଆ ଶାଗ ଦେଖନ୍ତୁ, ମୂଳା ଶାଗ। ଆଜି ସିଜିନ୍ର ମୂଳା ତ ଖାଇବା, ମୂଳା ତ ସବୁଦିନ ଖାଉଛି, କିନ୍ତୁ ଶାଗ ମୁଁ ଖାଇନଥିଲି। ଫାର୍ଷ୍ଟ ଟାଇମ୍ ଆଜି ମୂଳା ଶାଗ କରିକି ପଖାଳ ସହିତ ଖାଇବି। ଏଇଟା ଶୁଖି ଯାଇଛି, କାହିଁକି ନା କାଲି ରାତିର ପୁରା ଫ୍ରେଶ୍ ଶାଗ ଆସିଥିଲା, ଆଜି ସକାଳେ ଯେଉଁ ଉତୁରା। ମୋତେ ଜଣେ କମେଣ୍ଟରେ କହିଥିଲେ, ଗରିବ ଲୋକଙ୍କୁ ଖାଇବାକୁ ଦିଅ। ଗରିବ କିଏ? ଦୁନିଆର ସମସ୍ତେ ଧନୀ, କେହି ଗରିବ ନାହିଁ। ଦେଖନ୍ତୁ, ଆମେମାନେ କାହାକୁ ଖାଇତେ ଦେଉ ପ୍ରତିଦିନ। ଏ ଦେଖନ୍ତୁ, 5ଟି କୁକୁର। କାଲୁ କହିଦେ ମୁଁ ସବୁଦିନ ଖାଏ। ଦେଖନ୍ତୁ, ଆମେ ବେଜୁବାନ ମାନଙ୍କୁ ଖାଇତେ ଦେଉ, ଆଉ ଯାହାର ହାତ ଗୋଡ଼ କାମ କରିପାରୁଛି ତାକୁ କାହିଁକି ଖାଇତେ ଦେବୁ? ଏ ଦେଖନ୍ତୁ, ଆମେ କାହାକୁ ଖାଇବା ପାଇଁ ଦେଉ ପ୍ରତ୍ୟେକ ଦିନ। 5ଟା କୁକୁର, ପାଞ୍ଚ ଛଅଟା କୁକୁର, ଆଉ ଜଣେ ତ ଆସିନି ଲାଲୁ। ଏଇ ଦେଖନ୍ତୁ, ଏଠି 5ଟି କୁକୁର, 5ଟି ବିଲେଇ ପ୍ରତ୍ୟେକ ଦିନ ଖାଆନ୍ତି। ଜଣେ ଷଣ୍ଢ। ଏଇ ଦେଖ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ମୋର ବହୁତ କାମ। ମୁଁ ବଡ଼ି କେମିତି ଦେଇଥିଲି ଆପଣମାନଙ୍କୁ ଟିକେ ଟିକେ ଖାଲି ଦେଖେଇ ଦେଇଛି ଭିଡ଼ିଓରେ। ଆଜି ବଡ଼ି ଦିଆ କାମ ଚାଲିଥିଲା। ଆଗରୁ ଥରେ ଦେଇଥିଲି 2 କେଜି, ପୁଣି ଆବେଳେ ଆଜି 2 କେଜି ବଡ଼ି ଦେଇଛି, କାହିଁକିନା ମୋତେ ଆମ ବଡ଼ି ମୋତେ ବହୁତ ଭଲ ଲାଗେ। ସେଇଥିପାଇଁ କି ମୁଁ ପୁରା ବର୍ଷର କି ଥରେ ତ ବଡ଼ି ଦରକାର ହୁଏ, ତେଣୁ ଆଜି ଦେଇଦେଲି, କାମ ସମାପ୍ତ। ଆଉ ଆଜି ମୂଳା ଶାଗ କରିଛି। ମୂଳା ତ ମୁଁ ଦେଖେଇଥିଲି ମୂଳା ଶାଗ, ଆଉ ରେସିପି ଦେଖେଇ ହେଉନି, କାହିଁକି ନା ଲଙ୍ଗ୍ ଭିଡ଼ିଓ ହେଇଯାଉଛି, ତେଣୁ ରେସିପି ମୁଁ ପୁରା ଦେଖେଇ ପାରୁନି, ଆଉ ଖାଲି ଟିକେ ଟିକେ ସର୍ଟରେ ଭିଡ଼ିଓ ଦେଖେଇ ଦେଉଛି। ଆଉ ତେଣୁ ଆଜି ଖାଇବାରେ ଦେଖ ଢେର ସାରା ଆଇଟମ୍ କ'ଣ କ'ଣ ହେଇଛି କହିଦେଉଛି। ଏଇଟା ପହଣା ମାଛ ଅନ୍ତ, ତାକୁ ଭଜା ହେଇଛି, ବାଇଗଣ ଭର୍ତ୍ତା ହେଇଛି, ଚିଙ୍ଗୁଡ଼ି ମାଛ ବଡ଼ି, ପିଆଜ ଗୋଟେ ଚକଟା ଚକଟି ଦଳା ହେବ। ଆଉ ଆଜି ସ୍ପେଶାଲ କଞ୍ଚା ମାଛ, ଲୁଣି ମାଛ, ତାକୁ ପୁରା ଚୁଲିରେ ପୋଡ଼ିଛି। ଏଇ ଦେଖନ୍ତୁ କଞ୍ଚା ମାଛ ପୋଡ଼ା, ତାକୁ ଗୋଟେ ପିଆଜ ଦେଇକି ଦଳା କରିବି। ଛୋଟବେଳେ ମୁଁ ବହୁତ ଖାଉଥାଏ ଏଗୁଡ଼ା, ଘଷି ନିଆଁରେ ପୋଡ଼ିକି ମୋ ମା ଖାଇବା ପାଇଁ ଦେଉଥାଏ, ବହୁତ ଟେଷ୍ଟି ଲାଗୁଥାଏ। ସେଇଥିପାଇଁ ମୁଁ ଆଜି, ଆମର ତ ଘଷି ନିଆଁ ନାହିଁ, ଏମିତି ନିଆଁରେ ପୋଡ଼ିଛି। ଆଉ ତେଣୁ ଆଜି ଇଚ୍ଛା ହେଲା ଖାଇବା ପାଇଁ ପଖାଳ ସହିତ, କାହିଁକିନା ଖଟା ପଖାଳ ଆଜି ଆଣିଛି। ଖଟା ପଖାଳ ସହିତ ଏଇ କଞ୍ଚା ମାଛ ପୋଡ଼ା ଦଳା ବହୁତ ବଢ଼ିଆ ଟେଷ୍ଟ ଲାଗେ। ତା ସାଙ୍ଗରେ ଗୋଟେ ପହଣା ମାଛ ଲାଞ୍ଜ ତ ମୋର ସ୍ପେଶାଲିଷ୍ଟ ଭଜା ନେଇ ଆସିଛି। ଆଉ ଏଇଟା ମୂଳା ଶାଗ, ଆଉ ଏଇଟା କାକୁଡ଼ି ଟମାଟୋ ଗୋଟେ ପାଗ ଅଲରେଡ଼ି କରିଦେଇଛି ଆଗରୁ, ଆଉ ଢେର ସାରା ଲଙ୍କା ନେଇକି ଆସିଛି। ଆଉ ବେଶୀ ଏ କଥା ହେବାନି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ, ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ବହୁ ମାତ୍ରାରେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ତାହେଲେ ଖାଇବା ଷ୍ଟାର୍ଟ କରିବା, ଆଉ କଥା ହେବାନି, ବହୁତ ଲେଟ୍ ହେଇଗଲାଣି, ଭୋକ ବି ବହୁତ ଜୋର। ଆଉ ଜଣେ, ହଁ, କହିବା ପାଇଁ ଭୁଲି ଯାଇଛି, ଜଣେ ସବସ୍କ୍ରାଇବର ବନ୍ଧୁ ମୋତେ ଥରେ ଲେଖିଥିଲେ କମେଣ୍ଟରେ ଅଲଗା ଭିଡ଼ିଓରେ ଯେ ଗରିବ ଲୋକଙ୍କୁ ଖାଇବାକୁ ଦଉନ, ନଷ୍ଟ କରୁଛ। ଦେଖନ୍ତୁ, ଦୁନିଆରେ ଗରିବ କେହି ନାହିଁ। ଯିଏ କର୍ମ କରିବ ମଣିଷମାନେ ଖାଦ୍ୟ ନିହାତି ଆସିଯିବ। କିନ୍ତୁ ଆମେ ଯାହାକୁ ଖାଇତେ ଦେଉ ସେ ହେଉଛି ବେଜବାନ। ସେମାନେ କର୍ମ କରିକି ଖାଇପାରିବେନି। ତେଣୁ 5ଟା ବିଲେଇ, 5ଟା କୁକୁରା ପ୍ରତ୍ୟେକ ଦିନ, ମୁଁ ସେଇଥିପାଇଁ ଭିଡ଼ିଓ ବି ଟିକେ ଦେଖେଇ ଦେଇଛି। ଆଉ ପ୍ରତ୍ୟେକ ଦିନ ସେମାନେ ଖାଆନ୍ତି, ଷଣ୍ଢ ଆସିକି ଖାଏ, ମାଙ୍କଡ଼ମାନେ ଖାଆନ୍ତି। ଆମେ ସବୁ ବେଜୁବାନ ମାନଙ୍କୁ ଖାଇବା ପାଇଁ ଦେଉ। ଆଉ ଯିଏ କଥା କହିପାରୁଛି, କାମ କରିପାରୁଛି, ତାକୁ କାହିଁକି ଖାଇତେ ଦେବୁ? ଗରିବ କେହି ଦୁନିଆର ନାହିଁ। ସରକାର ଯେମିତି ସବୁ କଲେଣି, ଏଠି ଗରିବ କେହି ନାହିଁ। ତେଣୁ ସେମିତି କମେଣ୍ଟ ମୋତେ ଲେଖିବେନି ହେଲା, ପ୍ଲିଜ୍। ଆଉ ବେଶୀ କଥା ହେବାନି, ଖାଇବା ଷ୍ଟାର୍ଟ କରିବା। ଆଉ ଜଣେ ସବସ୍କ୍ରାଇବର ବନ୍ଧୁ ଲେଖିଥିଲେ ମୁଁ କତିରି କାହିଁକି ପିନ୍ଧିନି। ଏଇ ଦେଖନ୍ତୁ, ମୁଁ ସାବିତ୍ରୀ କତିରି ପିନ୍ଧିଛି ବାଁ ହାତରେ, ଏଇ ଦେଖନ୍ତୁ। ଆଉ ଏଠାର କତିରି ପିନ୍ଧିନି, କେବଳ ସାବିତ୍ରୀ କତିରି ହିଁ ମୁଁ ପିନ୍ଧେ। ଆଉ କମେଣ୍ଟର ରିପ୍ଲାଏ ଦେଇହେବନି, ମୁଁ ଲେଖିଦେବି ହେଲା। ଏଥର ଖାଇବା ଷ୍ଟାର୍ଟ କରିବା। ଖଟା ପଖାଳ ବେ ଆଜି ପୁରା ଜମିଯିବ। ଦଳା ଦଳି କଲେ ଖାଇବିନି। ଆଜି ଦଳା ଦଳି କରେ ଏତେ ଭୋକ ଲାଗିଲାଣି, ବ୍ରେନ୍ କାମ କରୁନି। ବଡ଼ିଟା ନା ପ୍ରଥମ ବଡ଼ି ବର୍ଷାର ପଡ଼ିଗଲା, ଟାଣି ଆଣିଛି। ବେଶୀ ଦଳିବିନି ଚିଙ୍ଗୁଡ଼ି ମାଛ ବଡ଼ିକି, ବେଶୀ ଦଳିଲେ ଭଲ ଲାଗେନି। ସୋରିଷ ତେଲ କାହିଁ ହେଲା କେତେ? ଏଇଟା ଖାଇବୁ? ଦେମି ଏଇଟା ବଢ଼ିଆ ହେଇଯାଉଛି। ଟିକେ ସୋରିଷ ତେଲ ଦିଏ।
ଲୁଣ ଲଙ୍କା ଦେବ।
ଛୁଆକୁ ଦେଇଦେ, ସେ ପାଖରେ ଯାଉନି, ତାର ଅଛି। ଆଉ ବେଶୀ କଥା ହେବାନି, ଏଥର ଖାଇବା ଷ୍ଟାର୍ଟ କରିବା। ଖାନୁ। ଖାଲି ତ କଣ୍ଟା। ଖାଲି କଣ୍ଟା ଲୁଣା ମାଛ ନା ଲଙ୍କାଟା। ପଖାଳ ଖାଇତେ ଦଉନାହିଁ। ମାଛ।
କଣ୍ଟା ଜାଣିଛ ତ, ବେଶୀ କଣ୍ଟା। ଗୋଟେ ଗୋଟେ ଖାଇବାକୁ। ଆଉ ଚିଙ୍ଗୁଡ଼ି ମାଛଟା ପଖାଳ ସରିଗଲା। ଲଙ୍କା ବି ଖାଇପାରୁନି। ପୁରା ପଖାଳ ଶେଷ, ଆଉ ଏଗୁଡ଼ା ବି ଖାଇବିନି ଆଉ। କି ଶୀତ! ଖାଇସାରିଲା ପୁରା ଦେହ ଦଲକି ଦଉଛି। ଖିଆଟା ଆଜି ପୁରା କି ଶାନ୍ତି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।